ଚାମେଲୀଙ୍କୁ ନେଇ ନବୀନ ଖେଳିଲେ ବଡ଼ ଖେଳ। ବିଜେପି ଠାରୁ ଚାମେଲୀ ନେବେ ଭୟଙ୍କର ପ୍ରତିଶୋଧ। ନବୀନ ଖେଳିଲେ ନୂଆ ଚାଲ୍!ବିଜେପି ଛାଡ଼ିବା ପରେ ଚାମେଲୀ ଓଝାଙ୍କୁ ବିଜେଡିରେ ମିଳିବ କି ନୂଆ ଦାୟିତ୍ୱ? ଜୋର ଧରିଲା ରାଜନୈତିକ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଚର୍ଚ୍ଚିତ ସରପଞ୍ଚ ଚାମେଲୀ ଓଝା। ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପକୁ ନେଇ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱର ପିଏମ୍ଜି ଧାରଣାସ୍ଥଳରେ ଇସ୍ତଫା ଘୋଷଣା କରିବା ସମୟରେ ଚାମେଲୀ ଓଝା କହିଥିଲେ ଯେ ଦଳ ପାଇଁ ଦୀର୍ଘଦିନ ଧରି କାମ କରିଥିଲେ ମଧ୍ୟ ତାଙ୍କୁ ଯଥୋଚିତ ସମ୍ମାନ ଓ ସହଯୋଗ ମିଳିନଥିଲା। ନିର୍ବାଚନ ସମୟରେ ସେ ଦଳର ବିଜୟ ପାଇଁ ପୂର୍ଣ୍ଣ ସମର୍ପଣ ସହ କାମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପ୍ରତି ଅବହେଳା କରାଯାଇଥିବା ଅଭିଯୋଗ ସେ କରିଛନ୍ତି। ଚାମେଲୀ ଓଝାଙ୍କ କହିବା ଅନୁସାରେ ଦଳର କିଛି ବରିଷ୍ଠ ନେତାଙ୍କ ଆଚରଣ ତାଙ୍କୁ ନିରାଶ କରିଥିଲା। ବହୁଥର ନିଜ ସମସ୍ୟା ଜଣାଇଥିଲେ ମଧ୍ୟ ତାହାର ସମାଧାନ ହୋଇନଥିଲା। ଏହି ପରିସ୍ଥିତିରେ ସେ ଦଳ ଛାଡ଼ିବା ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହାପରେ ରାଜନୈତିକ ମହଲରେ ଆଲୋଚନା ଆରମ୍ଭ ହୋଇଛି ଯେ ଚାମେଲୀ ଓଝା ବିଜେଡିରେ ଯୋଗ ଦେଇପାରନ୍ତି। କେତେକ ମହଲରେ ଏହା ମଧ୍ୟ ଚର୍ଚ୍ଚା ହେଉଛି, ଯଦି ସେ ବିଜେଡିରେ ଯୋଗ ଦିଅନ୍ତି, ତେବେ ତାଙ୍କୁ ସଂଗଠନରେ କୌଣସି ଦାୟିତ୍ୱ ଦିଆଯାଇପାରେ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ଆଧିକାରିକ ଘୋଷଣା କରାଯାଇ ନାହିଁ। ଚାମେଲୀ ଓଝାଙ୍କ ଇସ୍ତଫାକୁ ନେଇ ବିଜେପି ଓ ବିଜେଡି ଉଭୟ ଶିବିରରେ ଚର୍ଚ୍ଚା ଜାରି ରହିଛି। ସେ କେଉଁ ଦଳରେ ଯୋଗ ଦେବେ ଓ ତାଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odia TV.